ଓମ୍ ଶାନ୍ତି। ସଦ୍ଗୁରୁ ପରମାତ୍ମା ନିରାକାର ଶିବ ବାବାଙ୍କର ସଦ୍ଜ୍ଞାନକୁ ଧାରଣ କରି ସତ୍ୟଯୁଗୀ ନୂତନ ସ୍ୱର୍ଗ ଦୁନିଆର ସ୍ଥାପନା ନିମନ୍ତେ ନିଜର ତନ, ମନ, ଧନ ସବୁକିଛି ଲଗାଇ ଶ୍ରେଷ୍ଠ ସେବାର ନିମିତ୍ତ ହେଉଥିବା ସତ୍ୟନିଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଅନେକ କାଳର କଥା, ଯେତେବେଳେ କି ଲୋକମାନେ ସତ୍ୟ, ନ୍ୟାୟ ଆଦି ପ୍ରତି ଶ୍ରଦ୍ଧା ରଖୁଥିଲେ ଏବଂ ସମ୍ମାନ ମଧ୍ୟ। ସେହି ସମୟର କଥା, ଗୋଟିଏ ରାଜ୍ୟରେ ଜଣେ ସତ୍ୟନିଷ୍ଠ ଧାର୍ମିକ ବ୍ୟକ୍ତି ରହୁଥିଲେ। ଧର୍ମ ପ୍ରତି ତାଙ୍କର ଏପରି ଶ୍ରଦ୍ଧା ଏବଂ ନିଷ୍ଠା ଥିଲା ଯେ କୌଣସି ବି ଦିନ ଯେ ପର୍ଯ୍ୟନ୍ତ ସେ କୌଣସି ଧର୍ମ କାର୍ଯ୍ୟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଏବଂ ସେ ମାନୁଥିଲେ କି ସବୁଠାରୁ ବଡ଼ ଧର୍ମର କାର୍ଯ୍ୟ ହେଉଛି ଅନ୍ୟମାନଙ୍କୁ ଭଗବାନଙ୍କର କଥା ଶୁଣେଇବା। ତାଙ୍କର ଏହା ମଧ୍ୟ ଦୈନନ୍ଦିନ କାର୍ଯ୍ୟ ଥିଲା। ଏହାଦ୍ୱାରା ତାଙ୍କୁ ଅପାର ଆନନ୍ଦ ମଧ୍ୟ ମିଳୁଥିଲା। କୁହାଯାଏ, ଭଗବାନ ଭକ୍ତଙ୍କର ପରୀକ୍ଷା ନେବା ପାଇଁ ଆସିଥାନ୍ତି। ଦିନକର ଏହି ଧାର୍ମିକ ବ୍ୟକ୍ତିଙ୍କର ପରୀକ୍ଷା ନେବା ପାଇଁ ଭଗବାନ ଆସିଲେ। ନିଦ୍ରା ଦେବୀଙ୍କୁ କହିଲେ, ଯାଅ, ସମସ୍ତ ଲୋକଙ୍କୁ ଏପରି ବିମୋହିତ କରିଦିଅ ଯେ ମୋ ନିର୍ଦ୍ଦେଶ ନ ମିଳିବା ଯାଏ ସେମାନେ ଜାଗ୍ରତ ହେବେ ନାହିଁ। ସେଇଆ ହେଲା। ସମସ୍ତେ ନିଦ୍ରା ଦେବୀଙ୍କ କୋଳରେ ନିଦ୍ରା ଗଲେ। ଦିନ ଗଡ଼ି ଗଡ଼ି ଦୁଇ ଘଡ଼ି ହେଲା, କେହି ମଧ୍ୟ ବାହାରକୁ ବାହାରିଲେ ନାହିଁ କି କାହାରି ଦ୍ୱାର ମଧ୍ୟ ଖୋଲାଗଲା ନାହିଁ। ଧର୍ମପରାୟଣ ବ୍ୟକ୍ତି ଜଣକ ଚିନ୍ତା କରି ଶେଷରେ ଦ୍ୱାର ଦ୍ୱାର ଯାଇ କବାଟ ବାଡ଼େଇଲେ, ତାଙ୍କୁ ନିଦ୍ରାରୁ ଉଠାଇ ପ୍ରଭୁଙ୍କ କଥା ଶୁଣେଇବା ପାଇଁ। ହେଲେ ସେମାନଙ୍କର ନିଦ୍ରା ଭାଙ୍ଗିଯିବାରୁ ଧାର୍ମିକ ବ୍ୟକ୍ତିଙ୍କ ଉପରେ ବିରକ୍ତ ହୋଇ ନାନା କଟୁ କଥା କହି ବିଦା କରିଦେଲେ। ଶେଷରେ ପ୍ରଭୁଙ୍କ ଦୁଆରରେ ପହଞ୍ଚି ଅଭିମାନ ଭରା କଣ୍ଠରେ କହିଲେ, ପ୍ରଭୁ, ମୁଁ ସମସ୍ତଙ୍କର ମଙ୍ଗଳ ପାଇଁ ଆପଣଙ୍କ କଥା ସେମାନଙ୍କୁ ଶୁଣେଇଥାଏ, ହେଲେ ଆଜି କ'ଣ ହେଇଛି ଯେ ସମସ୍ତେ ଏପରି ନିଦ୍ରା ଯାଇଛନ୍ତି ମାୟାରେ ପଡ଼ିଲା ଭଳି। ମୁଁ କାହାକୁ ଶୁଣେଇବି? ହେଲେ ଶରୀର ଚାଲିଯାଉ ପଛେ, ଯେ ପର୍ଯ୍ୟନ୍ତ ମୁଁ ଆଜି କାହାରିକୁ ଆପଣଙ୍କ କଥା ନ ଶୁଣେଇଛି, ସେ ପର୍ଯ୍ୟନ୍ତ ବିନ୍ଦୁଏ ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ। ମୁଁ ଜାଣିଛି ଏସବୁ ଆପଣଙ୍କର ପରୀକ୍ଷା। ଏହା କହି ଚକ୍ଷୁ ମୁଦ୍ରିତ କରି ମନ୍ଦିର ବେଢ଼ାରେ ଧ୍ୟାନସ୍ଥ ହେଇ ବସି ପଡ଼ିଲେ। ଏହି ସମୟରେ କାହାର କୋମଳ ସ୍ୱର ଶୁଣି ଚକ୍ଷୁ ଖୋଲନ୍ତେ ଦେଖିଲେ ସପରିବାର ଜଣେ ଶ୍ରଦ୍ଧାଳୁ ଫଳମୂଳ ଆଦି ଆଣି ତାଙ୍କ ପାଖରେ ରଖି କହିଲେ, ମହାତ୍ମା, ଆପଣ ଅନୁଗ୍ରହ କରି ଆମକୁ ପ୍ରଭୁଙ୍କର କଥା ଶୁଣାନ୍ତୁ, ଏହି ଫଳ ଆଦିକୁ ସ୍ୱୀକାର କରନ୍ତୁ। ତହୁଁ ଧାର୍ମିକ ବ୍ୟକ୍ତି ଖୁସିରେ ପ୍ରଭୁଙ୍କର ଗାଥା ତାଙ୍କୁ କହି ଚାଲିଲେ। ନିଜର ସତ୍ୟ ପ୍ରତିଜ୍ଞାରେ ଅଟଳ ରହି ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେଲେ। ତେଣୁ ଦୃଢ଼ତାର ସହିତ ଯେଉଁ ପ୍ରତିଜ୍ଞା କରାଯାଏ, କିଛି ବି ହେଇଯାଉ, ହେଲେ ଧର୍ମକୁ କେବେ ହେଲେ ଛାଡ଼ିବା ଅନୁଚିତ। ବର୍ତ୍ତମାନ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ନିରାକାର ଶିବ ବାବା ଆସି କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଶିବ ବାବାଙ୍କ ନିକଟରେ ଯେଉଁ ପ୍ରତିଜ୍ଞା କରିଛ ତାହାକୁ ପୁରା ପୁରା ପାଳନ କରିବା ଦରକାର। ପ୍ରାଣ ପଛେ ଚାଲିଯାଉ, କିନ୍ତୁ ପ୍ରତିଜ୍ଞାକୁ ଛାଡ଼ିବା ଉଚିତ ନୁହେଁ। ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। କାରଣ ଭଗବାନ ହେଉଛନ୍ତି ସତ୍ୟ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ। ତେବେ ଏପରି ସଦ୍ଗୁରୁଙ୍କ ପାଖରେ ପ୍ରତିଜ୍ଞା କରି ଖଣ୍ଡନ କରିବା ଅର୍ଥାତ୍ ସଦ୍ଗୁରୁଙ୍କର ନିନ୍ଦା କରେଇବା। କୁହାଯାଏ ନା, ସଦ୍ଗୁରୁଙ୍କର ନିନ୍ଦୁକକୁ କେଉଁଠାରେ ମଧ୍ୟ ସ୍ଥାନ ମିଳେ ନାହିଁ। ଅର୍ଥାତ୍ ନିଜର ଭାଗ୍ୟକୁ ନିଜେ ହରେଇବା ସହିତ ସମାନ। ତେବେ ପ୍ରତିଜ୍ଞାକୁ ଦୃଢ଼ ଭାବରେ ପାଳନ କରିବା ପାଇଁ ଯୋଗର ଶକ୍ତି ଆବଶ୍ୟକତା ରହିଛି। ଯେତେ ତୀବ୍ର ଗତିର ଯୋଗଯାତ୍ରା ହେବ, ସେତେ ସେତେ ବୁଦ୍ଧିରେ ସର୍ବଦା ସ୍ୱଦର୍ଶନ ଚକ୍ର ଘୁରୁଥିବ। ସାରା କଳ୍ପ ଅର୍ଥାତ୍ ଚାରି ଯୁଗରେ ଆତ୍ମାର ଜନ୍ମ ମରଣ ଚକ୍ରରେ କିପରି କାର୍ଯ୍ୟ ଚାଲିଛି ବା କିଭଳି ଭାବରେ ପାଠ ସେ ବଜେଇ ଚାଲୁଛି, ଏହି ନିଜର ଦର୍ଶନ ହିଁ ହେଉଥିବ। ସର୍ବଦା ନିରାକାର ଶିବ ବାବା ଏବଂ ତାଙ୍କର ନୂତନ ସତ୍ୟଯୁଗୀ ଦୁନିଆର ସମ୍ପତ୍ତି ବ୍ୟତୀତ ଅନ୍ୟ କିଛି ବି ମନ ଭିତରେ ନଥିବ। ଯଥାର୍ଥ ଯୋଗ ହେଲା ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ସ୍ଥିତିରେ ସ୍ଥିତ କରି ଜ୍ୟୋତିର୍ବିନ୍ଦୁ ସର୍ବଶକ୍ତିମାନ ପରମାତ୍ମାଙ୍କ ସହିତ ବୁଦ୍ଧିକୁ ଲଗେଇ ରଖିବା। ସବୁକିଛି ଦେଖି ମଧ୍ୟ କେହି ଯେପରି ଦେଖା ନ ଯାଉଥିବେ, ଯେହେତୁ ଏସବୁ ମାଟିରେ ମିଶିବ, ସେଥିପାଇଁ ମନ ଭିତରେ ଯାହା କିଛି ଦୁର୍ବଳତା ଅଛି ତାକୁ ଯାଞ୍ଚ କରି ବାହାର କରିଦେବାକୁ ହେବ। ଭୋଜନକୁ ବହୁତ ବହୁତ ଶୁଦ୍ଧତାର ସହିତ ଦୃଷ୍ଟି ଦେଇ ବାବାଙ୍କୁ ଅର୍ପଣ କରି ସ୍ୱୀକାର କରିବା ଦରକାର। କୁହାଯାଏ ନା, ଯେପରି ଅନ୍ନ ସେପରି ମନ ଏବଂ ଯେପରି ମନ ସେହିପରି ମଧ୍ୟ ଅନ୍ନ। ଅର୍ଥାତ୍ ଅନ୍ନ ବା ପ୍ରସାଦ ତିଆରି କରିବା ସମୟରେ, ଖାଦ୍ୟ ପ୍ରସ୍ତୁତ ସମୟରେ ଯେଭଳି ଭାବରେ ଆମର ମାନସିକତା ବା ଆମର ସଂକଳ୍ପ ବା ମନୋବୃତ୍ତି ଥିବ, ସେହି ଅନୁସାରେ ସେହି ଖାଦ୍ୟର ପ୍ରଭାବ ମଧ୍ୟ ଅନ୍ୟମାନଙ୍କ ଉପରେ ପଡ଼ିବ। ଏବଂ ଯେଉଁଭଳି ଭାବରେ ଖାଦ୍ୟ ଯିଏ ଗ୍ରହଣ କରିବ, ତାହା ମନ ଉପରେ ମଧ୍ୟ ସେହିଭଳି ପ୍ରଭାବ ପଡ଼ିବ। ତେଣୁ ପ୍ରତ୍ୟେକ ଗୁଣ୍ଡାରେ ବାବାଙ୍କ ସ୍ମୃତିରେ ରହି ଖୁସି ଖୁସିରେ ଭୋଜନ ଗ୍ରହଣ କରିବା ଆବଶ୍ୟକ। ଶିବ ବାବା କହୁଛନ୍ତି, ସର୍ବସମ୍ପତ୍ତିର ଅଧିକାରୀ ହୋଇ ନିଜକୁ ଭରପୁର ଅନୁଭବ କରୁଥିବା ମାଷ୍ଟର ଦାତା ହୁଅ। କଥାରେ ଅଛି ନା, ଗୋଟିଏ ଦିଅ ହଜାରେ ପାଅ, ଦେଇଥିଲେ ପାଇ। ତେଣୁ ଯଥାସମ୍ଭବ ବାବାଙ୍କଠାରୁ ପ୍ରାପ୍ତ ଅବିନାଶୀ ଜ୍ଞାନଧନକୁ ଦାନ କରିଚାଲ। ଯଦି ନିଜର ସ୍ଥିତିକୁ ଅଚଳ ଅଟଳ କରିଦେବ, ତେବେ ଅନ୍ତିମ ବିନାଶର ଦୃଶ୍ୟ ଦେଖି ବିଚଳିତ ହେବା ପରିବର୍ତ୍ତେ ଏହାକୁ ଖେଳ ଭଳି ଉପଭୋଗ କରିଚାଲିବ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।